ଭାରତରେ ପୁଣି କରୋନା ଆତଙ୍କ ଦେଖାଦେଇଛି। 9 ମାସ ପରେ ପୁଣି ଥରେ ଦୈନିକ ସଂକ୍ରମଣ 1 ଲକ୍ଷ ପାର କରିଛି, ଯାହା ସ୍ଥିତିର ଗମ୍ଭୀରତାକୁ ଦର୍ଶାଉଛି। ରାଜଧାନୀ ଦିଲ୍ଲୀରେ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି। ଦିଲ୍ଲୀରେ ଆଜି ରାତି 10ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଏହି ସମୟରେ ଲୋକେ ବିନା କୌଣସି କାରଣରେ ବାହାରକୁ ଯାଇପାରିବେ ନାହିଁ। କିନ୍ତୁ ଜରୁରୀକାଳୀନ କାମ ପାଇଁ କିଛି କଟକଣାକୁ କୋହଳ କରାଯାଇଛି। ସେହିପରି ମୁମ୍ବାଇରେ ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। ମୁମ୍ବାଇରେ ଦୈନିକ ସଂକ୍ରମଣ ମାମଲା ପ୍ରାୟ 20,000 ପାଖାପାଖି ରହୁଛି। ଏଭଳି ସ୍ଥିତିରେ ପୁଣି ଥରେ ଲକଡାଉନ୍ ଲାଗୁ ହୋଇପାରେ ବୋଲି କୁହାଯାଉଛି, କାହିଁକିନା ଦୈନିକ ମାମଲା 20,000 ସଂଖ୍ୟାକୁ ଛୁଇଁବାକୁ ବସିଲାଣି। ଆଜି ସନ୍ଧ୍ୟାରେ ବସିବାକୁ ଥିବା ବୈଠକରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କିଛି ପ୍ରତିବନ୍ଧକ ଘୋଷଣା କରିବେ ବୋଲି ଆଶା କରାଯାଉଛି।
चाय रोटी पानी के लिए तो निकलना ही पड़ेगा। ये हम दूध लेने गए थे अभी, तो दूध हमारा शौचालय में ड्यूटी है, तो ड्यूटी के लिए तो खाने पीने के लिए तो करना ही पड़ेगा सर। नहीं, बाकी दिनों से थोड़ा सा अलग है, नहीं तो एक ही है। ऐसे मान लीजिए कि अभी डर लगता है कि बाहर निकल रहा हूँ, ऐसे केसेस बढ़ रहा है, ऐसे मतलब ज़्यादा निकल रहे थे तो अभी कम निकला।
सवारी नहीं मिले सर, जिसका इमरजेंसी है, जैसे परीक्षा है, जिनका परीक्षा है यूपीएससी का, उनको छोड़ रहा हूँ। जिनका सरकारी जो जॉब है उनको छोड़ रहा हूँ।